ଦେଶର ଯୁବ ଭୋଟରଙ୍କ ପାଇଁ ବଡ଼ ଖବର। ବର୍ତ୍ତମାନ ଭୋଟର ପରିଚୟ ପତ୍ର ପାଇଁ ଆଉ 18 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିବନି। 17 ବର୍ଷ ପରେ ଜଣେ ଚାହିଁଲେ ଭୋଟର ପରିଚୟ ପତ୍ର ପାଇଁ ଆବେଦନ କରିପାରିବେ। ଭାରତୀୟ ନିର୍ବାଚନ କମିଶନ ଏନେଇ ଆଜି ଘୋଷଣା କରିଛନ୍ତି। ଏନେଇ ଆବଶ୍ୟକ ନିର୍ଦ୍ଦେଶନାମା ବି ଜାରି କରାଯାଇଛି। କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଯେଉଁମାନଙ୍କର ବୟସ 1 ଜାନୁଆରୀ 2023ରେ 18 ବର୍ଷ ହେଉଛି, ସେମାନେ ବି ଭୋଟର ପରିଚୟ ପତ୍ର ପାଇଁ ଆବେଦନ କରିପାରିବେ। 18 ବର୍ଷ ହେଲେ ହିଁ ଆବେଦନ କରିବାକୁ ଯେଉଁ ନିୟମ ଥିଲା, ତାହା ଏବେଠାରୁ ଆଉ ବାଧ୍ୟତାମୂଳକ ହେବ ନାହିଁ। ଏନେଇ ସବୁ ରାଜ୍ୟର ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏଥିପାଇଁ ଏକ ନୂଆ ରେଜିଷ୍ଟ୍ରେସନ ଫର୍ମ ଆଣିବ ନିର୍ବାଚନ କମିଶନ। ଏଥିରେ ଆଧାର କାର୍ଡର ବିବରଣୀ ଦେବାକୁ ହେବ। ତେବେ ଏହା ବାଧ୍ୟତାମୂଳକ ନୁହେଁ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁସାରେ ଜଣେ ନାଗରିକ ଆଗୁଆ ଭାବରେ ଭୋଟର ତାଲିକାରେ ନିଜ ନାଁ ପଞ୍ଜୀକରଣ କରିପାରିବେ। ଯୁବକମାନେ ବି ଏଥିପାଇଁ ବର୍ଷକୁ ତିନିଥର ଆବେଦନ କରିପାରିବେ। ଏପ୍ରିଲ 1, ଜୁଲାଇ 1, ଅକ୍ଟୋବର 1ରେ ଭୋଟର ପରିଚୟ ପତ୍ର ପାଇଁ ଆବେଦନ କରାଯାଇପାରିବ।